ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଆଉ 2 ଦିନ ପରେ ମହାପ୍ରଭୁଙ୍କର ଘୋଷ ଯାତ୍ରା ହେବ। ଆଉ ଗୋଟିଏ ଦିନ ପରେ ଏଇ ରଥ ଖଳାରୁ ତିନି ରଥ ଯାଇକି ଲାଗିବ ସିଂହଦ୍ୱାର ସମ୍ମୁଖରେ ଏବଂ ରଥକୁ ଟଣାଯିବ। ଆଜି ହେଉଛି ବି ମହାପ୍ରଭୁଙ୍କର ଖଡ଼ିପ୍ରସାଦ ବିଜେ, କାହିଁକିନା ଗତକାଲି ରାତିରେ ମହାପ୍ରଭୁଙ୍କର ଶ୍ରୀମୁଖ ଉତା ପଡ଼ିଛି ଏବଂ ଆଜି ଖଡ଼ି ଲାଗି କରାଯିବ ଦତ୍ତ ମହାପାତ୍ର ଏବଂ ଖଡ଼ିପ୍ରସାଦ ବିଜେ ବି ମଧ୍ୟ ଶ୍ରୀନଗରରେ ଅଛି। ଅନ୍ୟ ପର୍ଯ୍ୟାୟ ଦେଖି ଆପଣ ଦେଖିବେ, ମହାପ୍ରଭୁଙ୍କ ରଥ ବି ମଧ୍ୟ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପଡ଼ିଛି, ରଙ୍ଗ ବି ମଧ୍ୟ ହେଇଗଲାଣି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ରଥ ନିର୍ମାଣର ଗୋଟେ ବ୍ୟାପକ ବଡ଼ ତ୍ରୁଟି ଦେଖାଯାଇଛି, କାହିଁକିନା ଇଏ ହେଉଛି ଉଛୁଳା ଚକ, ଯେଉଁଟାକି ପଛ ଭାଗରେ ରହିଛି। ଏ ଉଛୁଳା ଚକରେ ଏଇ ଜାଗାରେ ଆପଣ ଦେଖନ୍ତୁ, ଏଇ ଜାଗାରେ ଫାଟ ରହିଛି। ଏଠି ଗୋଟେ କ୍ଲାମ୍ପ ଦିଆହେଇଛି, ଉପରେ ଗୋଟେ ବଟମ୍ ଦିଆହେଇକିରି କଣ୍ଟା ବାଡ଼ିଆ ଯାଇଛି। ଏକୁ ବି ମଧ୍ୟ କଲର୍ କରିଦିଆଯାଇଛି। ଯେଉଁ କଲର୍ କରିଦିଆଯାଇଛି, ଏଇ ଫାଟକୁ କିଭଳି ଭାବରେ ଲୁଚା ଯାଇପାରିବ ଏ ନେଇକିରି ମଧ୍ୟ ଉଦ୍ୟମ କରାଯାଇଥିବା ପରିଲକ୍ଷିତ ହେଉଛି। ତ ଇଏ ହେଉଛି ସେଇ ଉଛୁଳା ଚକ। ମହାପ୍ରଭୁଙ୍କର ଯେତେବେଳେ ରଥ ଟଣାଯାଏ, ରଥ ଟଣିବା ଭିତରେ ୟା ଭିତରେ ବି ମଧ୍ୟ ଯେହେତୁ 12ଟି ଚକ ସହିତ 6ଟି ଅଖର ସଂଯୋଗ କରାଯାଇଛି, ଯେହେତୁ ଭାର ବି ମଧ୍ୟ ଅନେକ ନିଏ, କାହିଁକିନା ଏ ହେଉଛି ଦର୍ପଦଳନ ରଥ। ସୁପ୍ରିୟା, ଦର୍ପଦଳନ ରଥରେ ଯେଉଁଭଳି ଭାବରେ ଫାଟ ଦେଖାଦେଇଛି, ମାନେ ଚକ ପୁରା ସମ୍ଭାଳିକିରି ବର୍ତ୍ତମାନକୁ ଯାଏ, ଚକ ପୁରା ମାନେ ଘୁଁ ଘୁଁ ରଡ଼ି କରେ, ସେ ଚକରେ ଫାଟ ଦେଖାଯିବା ଏବଂ ଚଡ଼କି ଯିବା, ଆକୁ କିଭଳି ଭାବରେ ବିପଦପୂର୍ଣ୍ଣ ଭିତରେ ଚକ ଗଡ଼ିବ ନା ନାହିଁ? ଏଇ ରଥରେ ସଦାବେଳେ ଆପଣ କାମ କରୁଛନ୍ତି, ଏଇ ଉଛୁଳା ଚକରେ ଯେଉଁ ଅଖରେ ଫାଟ ଦେଖାଯାଇଛି, ଆପଣ ଏଇ କେତେ ବିପଦ ବୋଲି ଆପଣ ଭାବୁଛନ୍ତି?
ବିପଦ ହେଲା ଭଳିଆ ଲାଗୁନି, କାହିଁକିନା କ୍ଲାମ୍ପଟା ଲାଗିଛି, କ୍ଲାମ୍ପ ଠିକ୍ ଜାଗାରେ ଲାଗିଛି, ରହିଯିବ ବୋଲି ଭାବୁଛୁ ଆମେ।
ଭାବୁଛନ୍ତି କ୍ଲାମ୍ପ ଲାଗିଛି, ଗଡ଼ିଯିବ ବୋଲିକା ଭାବୁଛନ୍ତି ବୋଲିକା ସୂଚନା ଦେଉଛନ୍ତି। ତେବେ ଏମାନେ ସମସ୍ତେ ରଥ କାମ କରନ୍ତି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ବିପଦକୁ କାହିଁକି ଅନ୍ଧାରରେ ରଖାଯାଇଥିଲା ପ୍ରଶାସନକୁ? ବୈଷୟିକ କମିଟି ବି ମଧ୍ୟ ଗଠନ କରାଯାଇଛି। ବୈଷୟିକ କମିଟି କିଭଳି ଭାବରେ ଜାଣିପାରିଲେନି ଆଉ 2 ଦିନ ରଥଯାତ୍ରା ଅଛି, ଏ ପର୍ଯ୍ୟନ୍ତ କାହିଁକି ସେମାନେ ବି ଅବଗତ ହେଲେନି ରଥରେ ଏତେ ବଡ଼ ବଡ଼ ତ୍ରୁଟି ହେଇଛି? ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ପଚାରିବେ। ଆପଣ ବି ଦେଖୁଥିଲେ ଯେଉଁଭଳି ଭାବରେ ଉଛୁଳା ଚକରେ ଅଖରେ ଯେଉଁ ଫାଟ ଦେଖାଦେଇଛି, ଏ କେତେ ବିପଦପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଯେଉଁମାନେ ଆମର ମୁଖ୍ୟ ମହାରଣା, ଏ ଯେତେବେଳେ ଏ ଘଟଣା ଘଟିଲା, ଯେତେବେଳେ ସେମାନେ ଏଠି କ୍ଲାମ୍ପ ଦେଲେ, ସେମାନେ ନିଶ୍ଚିତ ଭାବରେ ଯେଉଁମାନେ ବୈଷୟିକ କମିଟି, ଆମର PWD engineer, ଏମାନେ ସମସ୍ତେ ଜାଣିବା ଦରକାର। ସେମାନେ ଜାଣିଛନ୍ତି କି ନାହିଁ, ଏହାର ବିପଦପୂର୍ଣ୍ଣ ଅଛି କି ନାହିଁ, ଏ ସମସ୍ତ ବିଷୟରେ ଆଲୋଚନା ହେବା ଦରକାର। ତେଣୁକରି ଏସବୁ ଜିନିଷ ଯଦି ନ ହେଇଛି, ତାହେଲେ ତୁରନ୍ତ ମୁଖ୍ୟ ମହାରଣା ଆସି ଅନୁଧ୍ୟାନ କରନ୍ତୁ, ପ୍ରକୃତରେ ତାଙ୍କର ପ୍ରତିକ୍ରିୟା କ'ଣ ରଖନ୍ତୁ, ରଥ ପ୍ରତି ବିପଦ ଅଛି କି ନାହିଁ। ଯଦି ବିପଦ ଥାଏ, ତୁରନ୍ତ ତାକୁ ମରାମତିର ବ୍ୟବସ୍ଥା କରନ୍ତୁ, ନଚେତ ସେଥିପାଇଁ ସେଇମାନେ ହିଁ ଦାୟୀ ରହିବେ।
ଆପଣ ଶୁଣୁଥିଲେ ସୁପ୍ରିୟା, କାହିଁକି ନା ମହାପ୍ରଭୁଙ୍କର ଯେଉଁ ଦର୍ପଦଳନ ରଥରେ ଯେଉଁ ଅଖରେ ଯେଉଁ ଫାଟ ଦେଖାଯାଇଛି, ଏହା ଏକ ଗୁରୁତର ପ୍ରସଙ୍ଗ। ଆକୁ କିଭଳି ଭାବରେ ଯେଉଁ ବୈଷୟିକ କମିଟି ଅଛନ୍ତି, ଆପଣ ଜାଣିଛନ୍ତି ଏଇ ଯେଉଁ ଉଛୁଳା ଚକ ଦୁଇଟା ବି ମଧ୍ୟ ଅଗ୍ରଭାଗରେ ରହିଛି, ସମ୍ମୁଖ ଭାଗରେ ଆଗରେ ଯେଉଁ ବ୍ରେକ୍ ରହିଥାଏ, ଏଇଠି ବି ମଧ୍ୟ ସୋମନାଥ କ୍ୟାମେରା ପର୍ସନ କହିବି, ସୋମନାଥ, ବ୍ରେକ୍ ଏଇଟା ହେଉଛି ବ୍ରେକ୍, ରଥର ବ୍ରେକ୍, ଏଇ ବ୍ରେକ୍ଟା ବି ମଧ୍ୟ ଲାଗେ। ସେଥିପାଇଁକା ବ୍ରେକ୍ ଉପରେ ବିପଦ ନ ରହିବା ପାଇଁକା ଆଗପଟ ଉଛୁଳା ଚକରେ ମଧ୍ୟ ବୈଷୟିକ କମିଟିର ପରାମର୍ଶ କ୍ରମେ କ୍ଲାମ୍ପ ବାଡ଼ିଆଯାଇଛି, ବଡ଼ ବଡ଼ ଲୁହା ପ୍ଲେଟ୍ରେ ନଟ୍ ବୋଲ୍ଟ ଆଣ୍ଟିକିରି ଦିଆଯାଇଛି, ଯେଉଁଟାକି ବ୍ରେକ୍ ଉପରେ ଚକର ବେଶୀ ପ୍ରେସର ପଡ଼ିବ ନାହିଁ।